ପଚାରିଛି, ଡିଏସପି ତଳେ ପଚାରିଛି, ନ ତା ତଳେ ମୁଁ ପଚାରିଛି। ମୁଁ ଗୋଟେ ସାଧାରଣ ନାଗରିକ ଓଡ଼ିଶାର, 22 ବର୍ଷ ଆପଣ ଶାସନ କରିଛି, କ'ଣ ଏଜୁକେସନ ଆପଣ ଡେଭଲପମେଣ୍ଟ କରିଛନ୍ତି? ମୁଁ କୋଶ୍ଚିନ୍ ପଚାରିଛି ସମୀର ଦାସ ଶିକ୍ଷାମନ୍ତ୍ରୀ, ମୁଁ ବି ଏଠି କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ଆପଣ କ'ଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିଛନ୍ତି? ଆଜି SC ST ପିଲାଙ୍କ ପାଇଁ 1500 ପୋଷ୍ଟ, ଜେନେରାଲ your ପାଇଁ 281 ପୋଷ୍ଟ। ବର୍ତ୍ତମାନ SC ST ପିଲାମାନେ 600 ପୋଷ୍ଟ, ପୁଣି ଏମାନେ ଗୋଟେ ବଞ୍ଚିଲା କୋଡ଼ିଏ ମାନେ ପୋଷ୍ଟିଂ ପାଇବେ, ଆମେ ନବୀନ ଦେଇପାରିବେନି। ଏଇ ଶିକ୍ଷା ବ୍ୟବସ୍ଥା। ମନ୍ତ୍ରୀ ବାବୁ ସମୀର ଦାସ ବାବୁ, ଆପଣ ଅନୁରୋଧ କରୁଛି, ଏ ବ୍ୟବସ୍ଥା ବନ୍ଦ କରନ୍ତୁ। ଆପଣ ନବୀନ ବିଜୟ ଅନୁରୋଧ କରୁଛି, ଆପଣ ଏ ବ୍ୟବସ୍ଥା ବନ୍ଦ କରନ୍ତୁ ତୁରନ୍ତ। ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟରେ କୋଟା ଉଠନ୍ତୁ। ମୁଁ କହୁନି, ମୁଁ SC।
କୁହନ୍ତୁ ନମ୍ବରଟା ଆପଣଙ୍କର।
9437 955
437। 955।
984।
99।
98 37 955 98।
ହଉନି। ଭାଇନା, ଭାଇନା, ଭାଇନା।
ଲେଡ଼ିଜ୍ ଜଣେ କୁହନ୍ତୁ, ଆପଣ କୁହନ୍ତୁ।
ଭାଇନା, ଆପଣ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରନ୍ତୁ।
ଲେଡ଼ିଜ୍ ଜଣେ କହିବାଟା ଠିକ୍ ହେବ। ଜୟ ଜଗନ୍ନାଥ। ସୋମଦତ୍ତ ନାୟକ ମୁଁ କହୁଥିଲି, ମୁଁ ଭଦ୍ରକରୁ ଆସିଥିଲି ଆଜ୍ଞା। ଯାହାକି ଆଜି ଏଠି ଆମେ ଏକତ୍ରିତ ହେଇଛନ୍ତି, ଏହାର କାରଣ ହେଉଛି CST, ଚଳିତ CST ବା IIT exam ଆମେ ଯେଉଁ କହୁଛନ୍ତି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଏକ୍ଜାମର, ସେଠି ଆମେ ଯାହା ଜାଣିପାରୁଛନ୍ତି ଯେ ଦୁର୍ନୀତିର ଚରମ ସୀମା ପାର କରିସାରିଛି। କାରଣ କି ବହୁତ ଦଲାଲ ମାନେ କିଛି ପିଲାଙ୍କ ପାଖରୁ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଟଙ୍କା ନେଇକି
ଘରେ ସେ ମତେ ଦେଖିଲେ ମାରିକି ହାଣି
ଆଜି ଆମ ହକ୍ ପାଇଁ ଆମେ ଲଢ଼େଇ କରିବା ପାଇଁ ଆସିଛନ୍ତି। ଏଠି ପ୍ରାୟତଃ ପିଲା ସମସ୍ତେ ଅଛନ୍ତି, ଆପଣ ଦେଖିପାରୁଥିବେ, ଯାହାକି ବହୁତ ମାର୍କ ରଖିବି ମାନେ ତାଙ୍କର ଆଶା ଅଛି ଯେ ହବନି। 100, 106 ମାର୍କ ରଖିକି PCM ପିଲା, ଆର୍ଟ୍ସ ପିଲା ଆସୁଛନ୍ତି, କିନ୍ତୁ ତାଙ୍କର 100 ମାର୍କ ରଖିକି ଯଦି ତାଙ୍କର ଆଶା ହବନି, ତାହେଲେ କେତେ ପରିମାଣରେ କରପସନ୍ ହେଇଛି, ଯାହାକି ଆମେ ଜାଣିପାରୁଛୁ। ଯୋଉଟାକି ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ କରିକି ସେ ରିପୋର୍ଟ କାର୍ଡ଼ ଥିଲେ, କିଛି ପିଲାଙ୍କର 106 ଅଛି, କିନ୍ତୁ ପରସେଣ୍ଟାଇଲ୍ ରିପୋର୍ଟ ବାହାରିଲା ବେଳକୁ 96 ଅଛି। ଯେ ଆଜିକା ଡେଟ୍ରେ ସେ କାଲି ଭେରିଫିକେସନ୍ ଷ୍ଟାର୍ଟ ହେବ, 26ରୁ 30 ତାରିଖ ଭିତରେ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ରଖିବା ପାଇଁ ଚାହିଁଥିଲେ ସେ।
ଇଏ।
ପ୍ରମୁଖ ଦାବି ରହିଲା, ଆମର ଯେଉଁ ନର୍ମାଲାଇଜେସନ୍ ହେଇଛି, ଆମେ ତାକୁ ବିରୋଧ କରୁଛୁ। କାହିଁକି ନା ବହୁତ ପିଲା ଅଛନ୍ତି 100ରୁ ଉପରେ ମାର୍କ ରଖିଛନ୍ତି, କିନ୍ତୁ ସେମାନଙ୍କର ନର୍ମାଲାଇଜେସନ୍ ମାର୍କ ବହୁତ କମ୍ ଆସିଛି, ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପିଲାମାନଙ୍କର 146, 145 ମାର୍କ ସେମାନେ ରଖିଛନ୍ତି, it is quite impossible. ଜଣେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ପଢ଼ିଲା ବେଳକୁ ତାକୁ ମିନିମମ୍ ଘଣ୍ଟେ ଟାଇମ୍ ଲାଗିବ। ତ 146 ମାର୍କ ଜଣେ ପାଇବା it is very difficult. ତେଣୁ ଆମେ ଏଠି ଜାଣିପାରୁଛୁ ଯେ ୟା ଭିତରେ କିଛି ଗୋଟେ ଘୋଟାଲା ହେଇଛି। ଆଉ ମୁଁ ମୋ କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇ ପାରିବି, ଏଠି ବହୁତ କ୍ୱେଶ୍ଚନ୍ ଭୁଲ ଅଛି, ଏକ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଅପସନ୍ ଗୁଡ଼ାକ ଥିଲା, ଏ, ବି, ସି ଜାଗାରେ ଅପସନ୍ ଅଛି, ଯେଉଁ ଏନ୍ସାର ଯେତେବେଳେ ଆମର ଏନ୍ସାର କି ଆସୁଛି, ସେ ଅପସନ୍ ଗୁଡ଼ାକ ପରିବର୍ତ୍ତନ ହେଇକି ଆସିଛି। ଏ ଜାଗାରେ ବି ଅଛି, ଏ ଜାଗାରେ ସି ଅଛି, ସି ଜାଗାରେ ଡି ଅଛି, ଏଇସବୁ ପ୍ରୋବ୍ଲେମ୍। ତ ତେଣୁ ଆମେ ଏଥିରୁ କନଫର୍ମ ହେଇପାରୁଛୁ, ଯେଉଁ ସଫ୍ଟୱେର୍ କମ୍ପାନୀକୁ ଏମାନେ ଦେଇଥିଲେ ଦାୟିତ୍ୱ ଯେ ଏହାକୁ ପରୀକ୍ଷା କରିବା ପାଇଁ, ହୁଏତ ସେମାନେ ସେଇ ସଫ୍ଟୱେର୍ କମ୍ପାନୀ ମାନେ ଆମର କ୍ୱେଶ୍ଚନକୁ ହ୍ୟାକ୍ କରିଛନ୍ତି। ହ୍ୟାକ୍ କରି କ'ଣ କରିଛନ୍ତି ନା, ଅଲଗା ପିଲାମାନଙ୍କୁ ସେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଥିପାଇଁ ଆମେ ସଫର ହେଉଛୁ। ତେଣୁ ଆମର ପ୍ରମୁଖ ଦାବି ରହିଲା, ଏ ଏକ୍ଜାମ୍ ଯଥାଶୀଘ୍ର କ୍ୟାନସଲ୍ ହେଉ, ଏକ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ପିଲାମାନେ ୟା ପୂର୍ବରୁ ପାଇଥିଲେ ଚାକିରି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିଛନ୍ତି, ସେମାନଙ୍କର କ୍ୟାଣ୍ଡିଡେଚର ରଦ୍ଦ କରାଯାଉ, ସେମାନଙ୍କୁ ଚାକିରି ବରଖାସ୍ତ କରାଯାଉ। କାହିଁକି ନା ଡାଇରେକ୍ଟର ଆମକୁ ଦାୟିତ୍ୱ ଦିଆହେଇଥିଲା।